ପ୍ରାୟ ଅଚଳ ଗତିରେ ଆଗକୁ ବଢ଼ିଛି ଗଭୀର ଅବପାତ। 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ 26 ତାରିଖରେ ସେହି ଅଞ୍ଚଳରେ ଅବପାତରେ ପରିଣତ ହୋଇଥିଲା। ସିଷ୍ଟମଟି ଝାରସୁଗୁଡ଼ା ନିକଟରେ ରହିଛି ଏବଂ ମୋଟାମୋଟି 500 କିଲୋମିଟର କମ୍ ଦୂରତା ଅତିକ୍ରମ କରିଛି। ଏହାର ଅତ୍ୟନ୍ତ ମନ୍ଥର ଗତି ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଗାତାର ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ବି ବର୍ଷା ଜାରି ରହିବ। ଆଗାମୀ 3 ଘଣ୍ଟା ପଶ୍ଚିମ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ବିଜେପୁରରେ 300 ମିଲିମିଟର ବର୍ଷା ହୋଇଛି। 4ଟି ବ୍ଲକରେ ଅତ୍ୟନ୍ତ ଭାରୀ, 7ଟି ବ୍ଲକରେ ଅତି ଭାରୀ ଏବଂ ଗୋଟିଏ ବ୍ଲକରେ ଭାରୀ ବର୍ଷା ରେକର୍ଡ ହୋଇଛି। ବରଗଡ଼ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଜନଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଅବିରତ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଏବଂ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ପାଟନାଗଡ଼ ମୁଖ୍ୟ ରାସ୍ତାର ରଜାପଡ଼ା ନିକଟସ୍ଥ ନାଳ ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯାହାଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଥିବାରୁ ବିଲଗୁଡ଼ିକ ନଦୀର ଭ୍ରମ ସୃଷ୍ଟି କରିଛି। ଉପଖଣ୍ଡର ବିଭିନ୍ନ ଗ୍ରାମରେ ମଧ୍ୟ ବର୍ଷା ପାଣି ଘର ଏବଂ ରାସ୍ତାରେ ପଶିଥିବା ଦେଖିବାକୁ ମିଳିଛି। ଜଳବନ୍ଦୀ ପରିସ୍ଥିତି ଉପୁଜିଥିବାରୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକ। ବର୍ଷା ଯୋଗୁଁ ଘରୁ ପ୍ରାୟ ବାହାରିବା ଅସମ୍ଭବ ହୋଇପଡ଼ିଛି। ଜିଲ୍ଲାର ସମସ୍ତ 6ଟି ବ୍ଲକରେ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ତରଭା, ବୀରମହାରାଜପୁର, ସୋନପୁରରେ ସ୍ଥିତି ବିଗୁଡ଼ୁଥିବା ଦେଖାଯାଉଛି। ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସି ତଳିଆ ଘର ଭିତରମାନଙ୍କୁ ପାଣି ପଶିବା ଆରମ୍ଭ ହେଲାଣି। ତରଭା କଣ୍ଟାମାଳ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ତରଭାରୁ କଣ୍ଟାମାଳ ରାସ୍ତା ବନ୍ଦ ହୋଇପଡ଼ିଛି। ଯଦି ବର୍ଷା ଲାଗି ରହେ ତେବେ ତରଭା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା। ଗୋପାଳପୁରର ପଞ୍ଚାୟତ ହଳଦୀବାହାଲରେ ତାଣ୍ଡବ ରଚିଛି। 45ରୁ ଅଧିକ ଘରର ଆଜବେଷ୍ଟ ଓ ଛାତ ଉଡ଼ିଯାଇଛି। ଝଡ଼ ତୋଫାନରେ ଉପୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ। ମଣିଷକୁ ବି କଚାଡ଼ି ଦେଇଥିଲା ଭୟଙ୍କର ଝଡ଼ ତୋଫାନ। ହେଲେ ଆହତ ହୋଇ ଡାକ୍ତରଖାନାରେ ଜଣେ ଭର୍ତ୍ତି ହୋଇଥିବା ମଧ୍ୟ ସୂଚନା ରହୁଛି। ସେହିପରି ଘର ଉପରେ ବିରାଟକାୟ ଗଛ ଭାଙ୍ଗି ପଡ଼ିବାରୁ ଡାଳ ବାଜି ଜଣେ ଶିଶୁ ଆହତ। ଝଡ଼ ବର୍ଷାରେ ଗାଁର ମନବୋଧ ବେହେରା ଏବଂ ବବଲୁ ଶାହ, ରଞ୍ଜିତ ସିଂ, ସନ୍ତୋଷ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଛି। 45ରୁ ଅଧିକ ଘରର ଆଜବେଷ୍ଟ ଏବଂ ଛପର ଛାତ ଉଡ଼ିଯାଇଛି। ଗାଁରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଘରର ଗଛ ଭାଙ୍ଗିଥିଲେ ସୁଦ୍ଧା କୌଣସି ମତେ କ୍ଷତିଗ୍ରସ୍ତ ପରିବାର ଲୋକ ରକ୍ଷା ପାଇଯାଇଛନ୍ତି। ଖବର ପାଇ ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଲ ଏବଂ ଗୋପାଳପୁର ସରପଞ୍ଚ ପୁରବୀ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱାଗତ ପଟେଲଙ୍କ ସମେତ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ପରଖିବା ସହିତ କ୍ଷୟକ୍ଷତି ଆକଳନ କରିଛନ୍ତି। ବାଲେଶ୍ୱରର ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିଛି। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଲା ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବିପଦ ସଂକେତ 6.50 ମିଟର, 6ଟା ସୁଦ୍ଧା 6.86 ମିଟର ପ୍ରବାହିତ ହେଉଛି ଏବଂ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ଚାଷ ଜମି। ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକରେ 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବ। ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଗାଁରେ ପଶିଲା ବୈତରଣୀର ବନ୍ୟା ଜଳ। ଭଣ୍ଡାରୀ ପୋଖରୀ, ମାଲଦାର ତଳି ଅଞ୍ଚଳରେ ବନ୍ୟା ପାଣି। କଣ୍ଟି ଘାଇ ଏସ୍କେପ୍ ମାଧ୍ୟମରେ ପ୍ରବେଶ କରୁଛି ବନ୍ୟା ଜଳ। ପାଣି ଘେରରେ 9ଟି ପଞ୍ଚାୟତର 50,000 ଲୋକ। ଘରେ ପଶିଛି ପାଣି, ଜଳାର୍ଣ୍ଣବ ଚାଷ ଜମି। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। କେଉଁଠି ପାଣି ଭିତରେ ଲୋକ ତ ଆଉ କେଉଁଠି ନାଳ ଉପରେ ଯାଉଛି ଆଣ୍ଠୁଏ ଉଚ୍ଚର ପାଣି। ଲୋୟର ସୁକୁତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ଯାଉଛି ବନ୍ୟା ଜଳ। ଲୋକଙ୍କ ଘରେ ପାଣି ପଶିଛି। ଛାତିଏ ଉଚ୍ଚର ପାଣିରେ କାରବାର ହେଉଛି, ଯାଆସ କରୁଛନ୍ତି ଲୋକ। ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଭିତରେ ପାଣି ପଶିବା ସହିତ ଯୋଗାଯୋଗ ବିଚ୍ଛିନ୍ନ। ଲୋୟର ସୁକତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଆସୁଛି 350 ଏମ୍ଏଲ୍ଡି ପାଣି। 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି ଏବଂ 3ଟି ଗେଟ୍ ଦ୍ୱାରା ପାଣି ନିଷ୍କାସନ କରାଯାଉଛି। ଲଗାଣ ବର୍ଷାରେ ଧସିଲା ମାଟି ଅତଡ଼ା। ରାସ୍ତା ଅବରୋଧ ଫଳରେ ଦୁର୍ଗମ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଳି ପଞ୍ଚାୟତ ଛଡ଼ାଙ୍ଗପଙ୍କା ଗାଁ ନିକଟରେ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଫଳରେ ପଞ୍ଚାୟତକୁ ଯାତାୟାତ କରିବା ପାଇଁ ଦୁଇ ଗୋଟି ଗାଁ କୁଟିପାଦର, ଗାଙ୍ଗୁଡ଼ି ପଙ୍କାଳ ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ରାତିରେ ଘରେ ଶୋଇଥିବା ବେଳେ ଭୁଶୁଡ଼ିଗଲା ଘରର କାନ୍ଥ, ଅଳ୍ପକେ ବଞ୍ଚିଗଲା ବୃଦ୍ଧଙ୍କ ଜୀବନ। କେନ୍ଦୁଝରଗଡ଼ ପୌରପାଳିକା ଧ୍ରୁପଦା ଗ୍ରାମର ଅଶୋକ ପାତ୍ର ରାତିରେ ଶୋଇଥିବା ବେଳେ ବାହାର ପଟକୁ କାନ୍ଥ ପଡ଼ିଯିବାରୁ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ବୈତରଣୀ ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଲଦା, ନପଙ୍କ, ରହଣିଆ, କୁରିଙ୍ଗା, ଝରୁଣା ଏବଂ ବନ୍ଦାଳ, ମଡ଼ିଆଳି, ବାଲିପୋଖରୀ ପ୍ରଭୃତି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ମଣିନାଥପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେବାରୁ ଯାଜପୁର ଜିଲ୍ଲା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ ଏକର ଏକର ଜମିରେ ପଡ଼ିଥିବା ଧାନ ତଳି ବୁଡ଼ି ରହିଛି। ବନ୍ୟା ପାଣିରେ ଖରିଫ ଧାନ ଚାଷ ପାଇଁ ପଡ଼ିଥିବା ତଳି ଏବଂ ନିକଟରେ ରୁଆ ହୋଇଥିବା ଧାନ ଜମି ନଷ୍ଟ ହୋଇଯିବା ନିଶ୍ଚିତ ହୋଇଛି। ସେହିଭଳି ପରିସ୍ଥିତି ପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା କଥା କହିଛନ୍ତି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେଭିନ୍ୟୁ ସୁପରଭାଇଜର ଏବଂ ଆର୍ଆଇ ଉପସ୍ଥିତ ରହିଛନ୍ତି, ସତର୍କ ନଜର ରଖିଛନ୍ତି, ଓଡ୍ରାଫ ସହିତ ସେଠାରେ ପ୍ରସ୍ତୁତ ରହିଛନ୍ତି। ପ୍ରବଳ ବର୍ଷା କାରଣରୁ ଭଦ୍ରକରେ ବନ୍ୟା ସ୍ଥିତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ନଦୀ ବନ୍ଧ ନିରୀକ୍ଷଣ କରିଛନ୍ତି। ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ନଦୀବନ୍ଧର ସୁରକ୍ଷା, ଶୁଖିଲା ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ସହିତ ତଳିଆ ଅଞ୍ଚଳ ଲୋକଙ୍କୁ ତୁରନ୍ତ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରେସ୍କ୍ୟୁ ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ବ୍ୟବସ୍ଥା ହୋଇଛି। ବନ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 7 ଦିନ ପାଇଁ ବନ୍ୟା ପ୍ରଭାବିତ ଆଶଙ୍କା କରାଯାଉଥିବା ଅଞ୍ଚଳରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଅନୁଗୁଳ ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ସାହାରାଗୋଡ଼ା ଗାଁରେ ନୂତନ ପୋଲ ନିର୍ମାଣ ପାଇଁ ଅସ୍ଥାୟୀ ଭାବେ ତିଆରି ହୋଇଥିବା ଆପ୍ରୋଚ୍ ରୋଡଟି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ଗାଁକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଛି। 800ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। 11 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ଆଜି 11 ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ କଲେଜ ଛୁଟି। ଭଦ୍ରକ, କେନ୍ଦୁଝର, ଯାଜପୁର, ବରଗଡ଼, ବଲାଙ୍ଗୀରରେ ଛୁଟି। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ସୋନପୁରରେ ମଧ୍ୟ ଛୁଟି ଘୋଷଣା ହୋଇଛି। ନୂଆପଡ଼ା, କଳାହାଣ୍ଡିରେ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ବର୍ଷା, ବନ୍ୟା ସ୍ଥିତି କାରଣରୁ ଛୁଟି ଘୋଷଣା କରାଯାଇଛି। ହତ୍ୟା ମାମଲାର ଫାଇଲ ସିଏମ୍ଓରୁ ଗାୟବ ହେବା ଘଟଣାରେ ସାଂଘାତିକ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ତଦନ୍ତର ରିପୋର୍ଟ ଫାଇଲକୁ ଷଡ଼ଯନ୍ତ୍ର କରାଯାଇ ଗାୟବ କରାଯାଇଛି। ଯିଏ ବି ଦୋଷୀ ହୋଇଥାନ୍ତୁ ଛଡ଼ାଯିବ ନାହିଁ, ଅଭିଯୁକ୍ତଙ୍କ ଚେହେରା ସାମ୍ନାକୁ ଅଣାଯିବ। କ୍ରାଇମବ୍ରାଞ୍ଚ ଏହାର ପର୍ଦ୍ଦାଫାଶ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ରେଲ ଅଡିଟୋରିୟମଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ରଚିତ ଏକ ପୁସ୍ତକ ଉନ୍ମୋଚନ ଅବସରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ, ଏପରିକି ଦୋଷୀଙ୍କୁ ଦଣ୍ଡ ଦେବାରେ ମଧ୍ୟ ବିଫଳ ହୋଇଥିଲେ। କିଛି ହିନ୍ଦୁ ବିରୋଧୀ ଏବଂ ଦେଶ ବିରୋଧୀ ଗୋଷ୍ଠୀ ଗତ କିଛି ବର୍ଷ ହେଲା ସରକାରଙ୍କ ବିରୋଧରେ ଲାଗି ପଡ଼ିଛନ୍ତି। କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ 13 ଅଭିଯୁକ୍ତଙ୍କ ବିରୋଧରେ ସିବିଆଇର ଚାର୍ଜସିଟ୍। ଅଭିଯୁକ୍ତଙ୍କର ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକି, ବିଶ୍ୱାସଭଙ୍ଗ, ପ୍ରମାଣ ନଷ୍ଟ କରିବା ସହିତ ଭ୍ରଷ୍ଟାଚାର ନିବାରଣ ଆଇନ ଏବଂ ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024 ଅନୁଯାୟୀ ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ସିବିଆଇ ଚାର୍ଜସିଟ୍ରେ 360 ଜଣ ସାକ୍ଷୀ, 422ଟି ଦସ୍ତାବିଜ ଏବଂ 43ଟି ଜବତ ସାମଗ୍ରୀକୁ ପ୍ରମାଣ ଭାବରେ ଉପସ୍ଥାପନ କରାଯାଇଛି। ସମସ୍ତ 13 ଅଭିଯୁକ୍ତ ଗିରଫ ହୋଇ ଜେଲରେ ଅଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ 12 ମେରେ ଉଚ୍ଚ ଶିକ୍ଷା ବିଭାଗ ଲିଖିତ ଅଭିଯୋଗ କରିଥିଲା। ସେହିଦିନ ସିବିଆଇ ମାମଲା ରୁଜୁ କରି 72 ଜଣ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିଥିଲା। ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର 92ଟି ସ୍ଥାନରେ ଚଢ଼ଉ କରାଯାଇ ଡିଜିଟାଲ ଉପକରଣ, ଯୋଗାଯୋଗ ସାମଗ୍ରୀ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଥିଲା। ମାମଲାରେ ଏନ୍ଟିଏର 3 ଅଧିକାରୀ, ପ୍ରଶ୍ନପତ୍ର ବଣ୍ଟନକାରୀ ଏବଂ 2 ଜଣ କୋଚିଂ ସଂସ୍ଥା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଲକର ଏବଂ ଗୋଟିଏ ଡିମାଣ୍ଡ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି। ନିଟ୍ ପେପର ଲିକ୍ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ କରିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 18 ବର୍ଷରୁ କମ୍ ଏବଂ ଯେଉଁ ଛାତ୍ରମାନଙ୍କର ଅପରାଧିକ ପୃଷ୍ଠଭୂମି ନାହିଁ, ସେମାନଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ କୋର୍ଟ କହିଛନ୍ତି। ଏଥିସହିତ ଅଭିଯୋଗଗୁଡ଼ିକର ସ୍ୱାଧୀନ ଏବଂ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଥିବାରୁ CCTV, drone, body camera, video ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ଦିଲ୍ଲୀରେ ଯନ୍ତର ମନ୍ତର, ମହାରାଷ୍ଟ୍ର, ବିହାର, ଗୁଜରାଟ, ଆସାମ, ପଶ୍ଚିମବଙ୍ଗ ଏବଂ କେରଳକୁ ବ୍ୟାପିଥିବା ଆନ୍ଦୋଳନ ସମୟରେ ପୋଲିସ ଅତ୍ୟଧିକ ବଳ ପ୍ରୟୋଗ କରିଥିବା ନେଇ ଦାୟର ଅଭିଯୋଗ ଉପରେ ଏକାଧିକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନ ହୋଇଥିବା ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ କୋର୍ଟ ରିପୋର୍ଟ ତଲବ କରିଛନ୍ତି। ଆସନ୍ତା ଅଗଷ୍ଟ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀ ପୋଲିସ ସୂଚନା ଅନୁସାରେ ଯନ୍ତର ମନ୍ତର ପ୍ରତିବାଦରେ ସାମିଲ ହୋଇଥିବା 989 ଜଣଙ୍କ ବିରୋଧରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ଡକାୟତି ଭଳି ସଙ୍ଗୀନ ମାମଲା। ସେପଟେ ଏଫଆଇଆର୍ ହୋଇଥିବା ସମସ୍ତ ଛାତ୍ରଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ପାଇଁ ଦାବି କରିଛି କକ୍ରୋଚ ଜନତା ପାର୍ଟି। ନହେଲେ ପୁଣି ଆନ୍ଦୋଳନର ଧମକ ଦେଇଛି ସିଜେପି। ଇଣ୍ଡିଆନ୍ ଆଇଡଲ ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବର୍ଦ୍ଧିତ କରିଛନ୍ତି। ଜ୍ୟୋତିର୍ମୟୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଥିଲେ। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏଥିସହିତ ଯୁବପିଢ଼ିର କଣ୍ଠଶିଳ୍ପୀଙ୍କ ପାଇଁ ଜ୍ୟୋତିର୍ମୟୀ ପ୍ରେରଣାର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଣ୍ଡିଆନ୍ ଆଇଡଲ ଜିତି ଓଡ଼ିଶା ପାଇଁ ଗୌରବ ଆଣିଥିବାରୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଜ୍ୟୋତିର୍ମୟୀଙ୍କ ପିତା ଚକ୍ରଧର ନାୟକ ଏବଂ ମାତା ଗୌରୀ ନାୟକ ଉପସ୍ଥିତ ଥିଲେ। ଜାତୀୟ ମଞ୍ଚ ଇଣ୍ଡିଆନ୍ ଆଇଡଲ ସିଜନ୍ 16 ଟାଇଟଲ ହାତେଇବା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ପୁରୀ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ମହାପ୍ରଭୁଙ୍କ ସେ ଟ୍ରଫି ସମର୍ପଣ କରିଥିବା କହିଛନ୍ତି ଜ୍ୟୋତିର୍ମୟୀ। 24 ବର୍ଷୀୟା ଜ୍ୟୋତିର୍ମୟୀ ଜାତୀୟ ସ୍ତରରେ ସଙ୍ଗୀତର ମହାମୁକାବଲାରେ 5 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ଓଡ଼ିଆ ଝିଅ ଭାବେ ଗୌରବ ହାସଲ କରିଛନ୍ତି। ଇଣ୍ଡିଆନ୍ ଆଇଡଲ ଅଡିସନ ରାଉଣ୍ଡରୁ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ପ୍ରତ୍ୟେକ ଗୀତ ଗାଇଥିବା ଜ୍ୟୋତିର୍ମୟୀ କହିଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍କୁ ନେଇ କହୁଥିବା ସମୟରେ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ନେଇ ରଖିଥିଲେ କଡ଼ା ଟିପ୍ପଣୀ, ଯାହାକୁ ନେଇ ଲୋକସଭାରେ ହୋଇଥିଲା ହଙ୍ଗାମା। ଅଧାରୁ ପ୍ରିୟଙ୍କାଙ୍କୁ ଘେରିଥିଲେ ଶାସକ ଦଳର ସାଂସଦ, ପ୍ରବଳ ହଙ୍ଗାମା କରିଥିଲେ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଛିଡ଼ା ହୋଇ କହିଥିଲେ, ଆଉ ତାପରେ ରୁଲ୍ ବୁକ୍ ହାତରେ ଧରି ଖୋଦ୍ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଛିଡ଼ା ହୋଇଥିଲେ ଆଉ ପ୍ରିୟଙ୍କାଙ୍କୁ ବହିଷ୍କାର କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ। ଝାଡ଼ଖଣ୍ଡ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଟପ୍ ମାଓବାଦୀ ମିସିର ବେସ୍ରା ଗିରଫ। ରାଉରକେଲା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଆତଙ୍କ ରଚିଥିଲା। ମିସିର ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଓଡ଼ିଶା ଝାଡ଼ଖଣ୍ଡରେ ମିସିର ବେସ୍ରା ବିଭିନ୍ନ ମାଓବାଦୀ କାଣ୍ଡ ଘଟାଇଛି। ନିକଟରେ ମିସିର ଅଧୀନରେ 3000 କିଲୋ ବିସ୍ଫୋରକ ଲୁଟ୍ଠାରୁ ନେଇ ରେଳପଥ ଉଡ଼ାଇବା ଘଟଣା ସବୁଠାରୁ ବଡ଼ ଘଟଣା ଥିଲା। ପୋଲିସ ତାଙ୍କର 4 ଜଣ ସହଯୋଗୀଙ୍କ ସମେତ ମୋଟ 5 ଜଣ ନକ୍ସଲଙ୍କୁ କାବୁ କରିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଏହା ରାଜ୍ୟର ଆଇନ ଶୃଙ୍ଖଳା ଏବଂ ନକ୍ସଲ ଦମନ ଅଭିଯାନରେ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଏ।